ବକ୍ସିବଜାରସ୍ଥିତ ପେନ୍ସନ୍ ଲେନ୍ଠାରେ ସ୍ଥାପିତ ଜମାତ ପବ୍ଲିକ ସ୍କୁଲର ପ୍ରଥମ ବାର୍ଷିକ ଉତ୍ସବ ଅଧ୍ୟକ୍ଷା ନିଲୋଫର ଖାନଙ୍କ ଅଧ୍ୟକ୍ଷତାରେ କଳା ବିକାଶ କେନ୍ଦ୍ରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଅମୀର ଏ ସାୟରର ସଭାପତି ମୌଲାନା ମହମ୍ମଦ ସାମସଦ ରେହମାନୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ଉତ୍ସବଟିକୁ ଉଦ୍ଘାଟନ କରିଥିଲେ। ପରେ ପରେ ସ୍କୁଲରେ ପଢ଼ୁଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ଟ୍ରଫି ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। କଟକରୁ ରମେଶ ଚନ୍ଦ୍ର ମହାଳିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।
मेरा नाम मोहम्मद शिबली कासमी, मैं जनरल सेक्रेटरी हूँ इमारत शरिया बिहार उड़ीसा झारखंड फुलवारी शरीफ पटना।
क्या बताएंगे आज का एनुअल फंक्शन के बारे में?
मेरा दिल इतना खुश है कि मैं उसे शब्दों में ला नहीं सकता हूँ। हमारे पूर्वजों ने, हमारे बड़ों ने एक सपना देखा था कि हमारे समाज में शिक्षा है, तालीम आए, एजुकेशन आए, समाज देश सब आगे बढ़े। मैं उसे आज देख
मतलब मेरा नाम नीलोफर खानम है, मैं इमारत पब्लिक स्कूल की प्रिंसिपल हूँ। हमारा स्कूल एक साल हुआ है स्टार्ट हुआ है, तो यहाँ पे मुस्लिम हिंदू सारे बच्चे पढ़ सकते हैं। अभी तो सिर्फ एक ही साल हुआ है, तो हम लोग ये जो एनुअल फंक्शन आज हम लोग कर रहे हैं कि बच्चे सब पढ़ाई के साथ साथ एक्स्ट्रा करिकुलम एक्टिविटी भी देख सीखें। और
Safdar Hashim, chairperson, Jazba Hashim the trust, Bhubaneswar.
क्या बताएंगे आज का ये कार्यक्रम के बारे में?
ଆପଣମାନେ ଜାଣୁଥିବେ ସଦାବେଳେ ମୁଁ ସୋସିଆଲ କାମରେ ବାହାରୁ ହୁଏ, କିନ୍ତୁ ଗୋଟେ ବର୍ଷ ପୂର୍ବରୁ ଜାଣିବା ପାଇଲି କି ଇମାରତ ସରିଆ ଥ୍ରୁରୁ ତାଙ୍କର ଗାଇଡ଼ିଂରେ ଗୋଟେ ଏଠି ସ୍କୁଲ ହେବାକୁ ଯାଉଛି ଗୋଟେ ଝିଅମାନଙ୍କ ଲାଗି। ଏଥିରେ ସବୁ ପିଲା ପଢ଼ିପାରିବେ, କୌଣସି ଏଥିରେ କିଛି ନାହିଁ। ଯେଉଁମାନେ ଚାହିଁବେ ସ୍କୁଲରେ ପଢ଼ିପାରିବେ। ଏବଂ ଏମାନଙ୍କ ଶିକ୍ଷା ଯେଉଁ ହେଉଛି ବହୁତ ଭଲ ଶିକ୍ଷା ଏମାନଙ୍କ ହେଉଛି, କାରଣ ଏମାନଙ୍କ ଆଜି ଏଇଟା ପ୍ରଥମ ଏଇଟା ହେଉଛି ଓଡ଼ିଶା କଟକରେ, କିନ୍ତୁ ବହୁତ ଜାଗାରେ ୟାଙ୍କର ଇମାରତ ପବ୍ଲିକ୍ ସ୍କୁଲ ଅଛି। ତାଙ୍କର ପ୍ରୋଫାଇଲ୍ ବହୁତ ଭଲ, ତାଙ୍କର ଶିକ୍ଷା ତାଙ୍କର ବହୁତ ଭଲ। ଆଜି କେଉଁ ଆଶାରେ ସ୍କୁଲଟା ଆଜି ଏଠି କରାହେଇଛି ଆମର, ମୋତେ ଲାଗୁଛି ଏଥିର କଟକ ଆଖପାଖ ଲୋକମାନଙ୍କୁ ବହୁତ ସୁବିଧା ହେବ, ବହୁତ ସୁବିଧା ହେବ। ତେଣୁ ମୁଁ ଅନୁରୋଧ କରିବି ସ୍ପେଶାଲି କଟକବାସୀଙ୍କୁ, ଏଥିରେ ପିଲାମାନଙ୍କୁ ଜଏନ୍ କରାନ୍ତୁ। ଯଦି ପିଲାମାନେ ପାଠ ପଢ଼ିବେ, ଆଗକୁ ବଢ଼ିବେ, ତାହେଲେ କି ଚେଷ୍ଟା କରନ୍ତୁ। ଧନ୍ୟବାଦ।